ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 25 ବର୍ଷ ସଶ୍ରମ କାରାଦଣ୍ଡ ସହିତ 60,000 ଟଙ୍କା ଜରିମାନା। ଏ ମାମଲାର ବିଚାରାଧୀନ କରି ଫୁଲବାଣୀ ପସ୍କୋ କୋର୍ଟ ଅଭିଯୁକ୍ତ ହେମନ୍ତ ମଲ୍ଲିକ ଓରଫ ପବନାକୁ 25 ବର୍ଷ ସଶ୍ରମ କାରାଦଣ୍ଡ ଓ 60,000 ଟଙ୍କା ଜରିମାନା ଏବଂ ଜରିମାନା ଅନାଦାୟ ଅଧିକ 7 ମାସ ଜେଲଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଖଜୁରୀପଡ଼ା ଥାନା ଅଞ୍ଚଳର ଜଣେ 4 ବର୍ଷର ଶିଶୁ ନିଜ ଗାଁରେ ଚାଲିଥିବା ପୂଜା ଏବଂ ଏହାର ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇବା ପରେ ଅଭିଯୁକ୍ତକୁ ଶିଶୁଟି ଘରେ ଛାଡ଼ିବାକୁ କହିଥିଲେ, କିନ୍ତୁ ବାଟରେ ହିଁ ବିଲକୁ ଟେକି ନେଇ ଅଭିଯୁକ୍ତ ଦୁଷ୍କର୍ମ କରିଥିଲା। ପରେ ପରିବାର ଲୋକେ ଶିଶୁକୁ ନ ପାଇ ଖୋଜିବା ବେଳେ ଗୋଟିଏ ଗଛ ମୂଳେ ଉଭୟଙ୍କୁ ପାଇଥିଲେ। ଏହି ଘଟଣା 2022 ମସିହା ଜୁନ୍ 9 ତାରିଖରେ ଘଟିଥିଲା। ଏହାର 4 ଦିନ ପରେ ଅର୍ଥାତ୍ 12 ତାରିଖରେ ଶିଶୁଟି ସବୁ କଥା ନିଜ ମାଆକୁ କହିଥିଲା ଏବଂ ଏନେଇ ଖଜୁରୀପଡ଼ା ଥାନାରେ ଏତଲା ଦେଇଥିଲେ ମା। ପୋଲିସ ଏକ ମାମଲା ରୁଜୁ କରିଥିଲା। ପରେ ଫୁଲବାଣୀ ପୋସ୍କୋ କୋର୍ଟରେ ବିଚାର ଚାଲିଥିଲା। ମାମଲାରେ ମୋଟ 12 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। 12 ଜଣ ସାକ୍ଷ୍ୟ, ଡାକ୍ତରୀ ମଇନା ପ୍ରଭୃତିକୁ ଆଧାର କରି ମାନ୍ୟବର ଏସ୍ଡିଜେ ପୋସ୍କୋ କୋର୍ଟ ନିଜର ରାୟ ଶୁଣାଇବା ସହିତ 7 ଲକ୍ଷ ଟଙ୍କା ପୀଡ଼ିତାକୁ କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
2022 ମସିହାରେ ଖଜୁରୀପଡ଼ା ଥାନା ଅଞ୍ଚଳରେ ଘଟିଥିବା ଗୋଟେ 4 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାର ରାୟ ଆଜି ପ୍ରକାଶ ପାଇଛି। ପୋକ୍ସୋ କୋର୍ଟର ବିଚାରପତି ରାଜେଶ ଦାସ ସାର୍ଙ୍କ କୋର୍ଟରେ ଆଜି ଏ ଦଣ୍ଡାଦେଶ ଶୁଣାଣି ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ ହେମନ୍ତ ମଲ୍ଲିକ, ଡାକନାମ ପବନ, ତାକୁ ମାନ୍ୟବର ବିଚାରପତି 25 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ ତାଙ୍କୁ 60,000 ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ଅନାଦାୟ ଅଧିକ 7 ମାସ ଜେଲ୍ ଦଣ୍ଡ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାଟି ଘଟିଥିଲା 9/6/2022 ତାରିଖ ଦିନ। ସେଦିନ ନିଜ ଗ୍ରାମରେ ଗୋଟେ ପର୍ବତ ପୂଜା ହେଉଥିଲା। ସେ ପର୍ବତ ପୂଜା ପରେ ଭୋଜିର ଆୟୋଜନ କରାଯାଇଥିଲା। ନାବାଳିକା ଜଣକ ନିଜର ପଡ଼ିଶା ଘର ଗୋଟେ ଆଉ ଜଣେ ନାବାଳିକ ସହିତ ମିଶିକି ଭୋଜି ଖାଇବା ପାଇଁ ଯାଇଥିଲେ। ଭୋଜି ଖାଇସାରିବା ପରେ ଅଭିଯୁକ୍ତ ଜଣଙ୍କୁ ସେଠି ଦେଖାଯାଇଥିଲା। ସେ ତାଙ୍କୁ କହିଥିଲେ କି ମୋତେ ଟିକେ ଘରେ ଛାଡ଼ିଦିଅ। ହେଲେ ଅଭିଯୁକ୍ତ ଜଣଙ୍କୁ ତାଙ୍କ ଘରେ ଛାଡ଼ିବା ପରିବର୍ତ୍ତେ ବାଟରେ ଗୋଟେ ବିଲମାଳକୁ ନେଇକି ବିଲ ଜାଗାରେ ସେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ। ପରିବାର ଲୋକ ଖୋଜିବା ଭିତରେ ଗୋଟେ ଘର ପାଖର ପଣସ ଗଛ ପାଖରେ ନାବାଳିକା ଜଣଙ୍କୁ ମୁଦାଲାଙ୍କ ସହିତ ବା ଅଭିଯୁକ୍ତଙ୍କ ସହିତ ପାଇଥିଲେ। ପାଇଲା ପରେ ଘରକୁ ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ 12/6/2022 ତାରିଖ ଦିନ ନାବାଳିକା ଜଣଙ୍କୁ ତାଙ୍କ ମା ଗାଧୋଉଥିବା ସମୟରେ ନାବାଳିକା ଜଣଙ୍କ ସବୁ ଘଟଣା ବିଷୟରେ କହିଥିଲେ ଯେ ଏମିତି ବିଲରେ ନେଇକି ଦୁଷ୍କର୍ମ କରିଥିଲେ ଆଉ କାହାକୁ ନ କହିବା ପାଇଁ ଧମକ ଦେଇଥିଲେ। ତେଣୁକରି ନାବାଳିକା ଜଣଙ୍କ ଭୟ କରିକି ତାଙ୍କ ମାଆଙ୍କୁ ଆଗରୁ ଏକଥା କହିନଥିଲେ କହିଲେ। ଏ ସମସ୍ତ ଘଟଣା ଶୁଣିଲା ପରେ ନାବାଳିକାଙ୍କ ମା ସେଇ 12/6/2022 ତାରିଖ ଦିନ ହିଁ ଯାଇକି ଖଜୁରୀପଡ଼ା ଥାନାରେ ରିପୋର୍ଟ କରିଥିଲେ। ସେ ଲିଖିତ ଅଭିଯୋଗ ଆକାରରେ ଖଜୁରୀପଡ଼ା ଥାନା କେସ୍ ନମ୍ବର 74 12/6/2022 ତାରିଖରେ ରେଜିଷ୍ଟ୍ରେସନ ହୋଇଥିଲା। ଏହି କେସ୍ରେ ସମୁଦାୟ 12 ଜଣ ସାକ୍ଷୀଙ୍କ ବୟାନ, ଡାକ୍ତର ରିପୋର୍ଟ ଓ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ମାନ୍ୟବର ବିଚାରପତି ଆଜି ଦଣ୍ଡାଦେଶ ଶୁଣାଣି କରିଛନ୍ତି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।